ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ହ୍ୱାଟ୍ସଅପ୍ ଚଲାଉଥିବେ, ତ ହ୍ୱାଟ୍ସଅପ୍ରେ ବି ଆପଣ ପ୍ରୋଫାଇଲ୍ ଫଟୋ ରଖୁଥିବେ। ତ ସେ ପ୍ରୋଫାଇଲ୍ ଫଟୋର ପ୍ରାଇଭେସି ସେଟିଂ କ'ଣ ରହିଛି, ଆଜି ଏଇ ଭିଡ଼ିଓରେ ଜାଣିବା। ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍କୁ ବି ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ହ୍ୱାଟ୍ସଅପ୍ ଓପନ୍ କରିଦିଅନ୍ତୁ। ହ୍ୱାଟ୍ସଅପ୍ ଓପନ୍ କଲା ପରେ ଥ୍ରୀ ଡଟ୍ ଉପରେ ଦେଖୁଥିବେ, ତ ସେ ଜାଗାରେ ଆପଣ କ୍ଲିକ୍ କରିଦେବେ। ତାପରେ ସେଟିଂ, ତ ତାପରେ ଆପଣ ଆକାଉଣ୍ଟକୁ ଯିବେ। ତ ଆକାଉଣ୍ଟରେ ପ୍ରାଇଭେସି ଜାଗାରେ କ୍ଲିକ୍ କରିବେ। ତ ତାପରେ ଦେଖୁଛନ୍ତି, ଏଇଠି ଦେଖନ୍ତୁ ସେକେଣ୍ଡ ନମ୍ବର ଅଛି ପ୍ରୋଫାଇଲ୍ ଫଟୋ, ତ ସେ ଜାଗାରେ କ୍ଲିକ୍ କରିବେ। ଏଭ୍ରି ୱାନ୍, ମାଇ କଣ୍ଟାକ୍ଟସ୍, ନୋ ବଡି। ତ ଏଭ୍ରି ୱାନ୍ ଅଛି ମାନେ ମୋ ପ୍ରୋଫାଇଲ୍ ଫଟୋ ସମସ୍ତେ ଦେଖୁଛନ୍ତି। ତ ମାଇ କଣ୍ଟାକ୍ଟସ୍ ହେଲେ ଯାହା ହ୍ୱାଟ୍ସଆପ୍ ନମ୍ବର ମୋ ପାଖରେ ଥିବ, ମୋ ହ୍ୱାଟ୍ସଆପ୍ ତାଙ୍କ ପାଖରେ ଥିବ, ସେଇମାନେ ହିଁ ଦେଖିବେ। ତ ନୋ ବଡି କରିଦେଲେ ତ କେହି ଦେଖିପାରିବେ ନାହିଁ। ଆପଣ ଯଦି ଦେଖେଇବାକୁ ଚାହୁଁନାହାନ୍ତି କାହାକୁ ପ୍ରୋଫାଇଲ୍ ଫଟୋ, ତ ନୋ ବଡ଼ିରେ ଆପଣ କ୍ଲିକ୍ କରିବେ। ତ ଏତିକି ହେଉଛି ପ୍ରୋଫାଇଲ୍ ଫଟୋର ପ୍ରାଇଭେସି ସେଟିଂ। ତ ଏମିତି ଆପଣ ପ୍ରୋଫାଇଲ୍ ଫଟୋ ପ୍ରାଇଭେସି ସେଟିଂକୁ ୟୁଜ୍ କରିପାରିବେ।